ସହରର ଜନଗହଳି, ବିଜିଏଷ୍ଟ ଲାଇଫ ମେଣ୍ଟେନ୍ କରୁଛନ୍ତି ସମସ୍ତେ। ସମସ୍ତେ କାମରେ ତତ୍ପର। କିଏ ଅଫିସରେ, ସରକାରୀ ବେସରକାରୀ, ଦୋକାନ ବଜାର, ସମସ୍ତେ ସବୁ କାମରେ ବ୍ୟସ୍ତ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବହୁତ ବହୁତ ଜରୁରୀ। ଆଜି ଦିନରେ ମୋତେ କହିପାରିବେନି ମୋର ବୟସ କେତେ ଆପଣ। ମୁଁ ସକାଳ 6ଟାରୁ ଷ୍ଟାଡିୟମରେ ଖେଳାଖେଳି କରେ। ଏଇଟା ମୋର 40-45 ବର୍ଷର ପ୍ରାକ୍ଟିସ୍ ଅଛି। ଆଜି ଯେଉଁ ଅପଟାଉନର ଏଇ ଯେଉଁ ପ୍ରୟାସ, ତାର ତିନି ଚାରିଟି ବ୍ରାଞ୍ଚ କଟକରେ ଅଛି। ମୁଁ ଦେଖିଲି ଅତ୍ୟାଧୁନିକ ଜିମ୍ ଇନଷ୍ଟ୍ରୁମେଣ୍ଟ ଅଛି ଏବଂ ମିନିମମ୍ ପ୍ରାଇସ୍ ଭିତରେ ସହରବାସୀଙ୍କ ପାଇଁ, ୟଙ୍ଗର ଜେନେରେସନ୍, ୟୁଥ୍ ଫୋର୍ସେସ୍ ପାଇଁ ଏଇ ଯେଉଁ ବଡ଼ ପ୍ରୟାସ, ଏଇଟା ବହୁତ ସାହାଯ୍ୟକାରୀ ହେବ। ଆଜି ଦିନରେ ବଡି ଫିଟନେସ୍ ନ ରଖିଲେ ଆମେ କେବେ କେଉଁ ସମାଜ, କେଉଁ ବ୍ୟବସ୍ଥା ଆଗକୁ ଯାଇପାରିବ ନାହିଁ। ତେଣୁକରି ଏ ପ୍ରୟାସ, ଅପ୍ ଟାଉନର ଏ ପ୍ରୟାସ ବହୁତ ପ୍ରଶଂସନୀୟ। ଆମ ସମସ୍ତଙ୍କ ତାଙ୍କ ପ୍ରତି ସହଯୋଗିତା ଅଛି। ସେ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଯାହା କହୁଛେ, ଚାପ ମଣିଷର ମାନସିକ ସ୍ଥିତିକୁ ଦୁର୍ବଳ କରୁଛି, ବିଭିନ୍ନ ବ୍ୟାଧିକୁ ନିମନ୍ତ୍ରଣ କରୁଛି। ସେଥିରୁ ମୁକ୍ତ ପାଇଁ ଜଣେ ଯଦି ଅଧଘଣ୍ଟା ଘଣ୍ଟେ ଜିମ୍ କଲା, ସେ ଗୋଟେ ସୁସ୍ଥ ଜୀବନ ଅତିବାହିତ କରିପାରିବ, ବିଭିନ୍ନ ବ୍ୟାଧିରୁ ମୁକ୍ତି ପାଇପାରିବ। ଆମେ ଗୋଟେ ସୁସ୍ଥ ସମାଜର ପରିକଳ୍ପନା କରିପାରିବା। ଏଇଟା ସେଥିପାଇଁ ଅପ୍ ଟାଉନର ପ୍ରୟାସ ବହୁତ ପ୍ରଶଂସନୀୟ ପ୍ରୟାସ। ତାଙ୍କର ସମସ୍ତ ଡାଇରେକ୍ଟର, ତାଙ୍କର ସମସ୍ତ କର୍ମକର୍ତ୍ତାକୁ ବିଶେଷ ବିଶେଷ ଧନ୍ୟବାଦ, ଶୁଭେଚ୍ଛା। କଟକ ଟାଉନରେ ଏଭଳି ପ୍ରୟାସ ଜାରି ରଖିଛନ୍ତି।
ପବିତ୍ର ଦୁର୍ଗା ପୂଜା ଅବସରରେ ଅପଟାଉନ ଜିମ୍ ର ଥର୍ଡ ବ୍ରାଞ୍ଚ ର ଉଦ୍ଘାଟନ ହେଇଛି ଆଜି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର, ଆପଣମାନେ ବି ଆସିବେ। ଗୋଟେ ଭଲ ଲାଗିଲା କି ଆମର ଲୋକାଲ ବ୍ରାଣ୍ଡ ଯେତେବେଳେ ଉପର ବହୁତ ଭଲ କରନ୍ତି, ଆମର ବି ଗୋଟେ ଦାୟିତ୍ୱ କି ଆମେ ମିଶିକି କେମିତି ଭୋକାଲ ଫର ଲୋକାଲ ଆମେ କହୁଛୁ, ପ୍ରକୃତରେ ଲୋକାଲ ପ୍ଲେୟର୍ସକୁ କେମିତି ଆମେ ପ୍ରମୋଟ କରିପାରିବୁ, ତାଙ୍କୁ ଉତ୍ସାହ ଦେଇପାରିବୁ, ତାକି ସେ ଆହୁରି ବଢିପାରିବେ ଆଉ ଏମ୍ପ୍ଲୟମେଣ୍ଟ ଦେଇପାରିବେ। ଆଉ ବହୁତ ଭଲ ଲାଗିଲା ଜାଣିକି କି ପ୍ରାଇସ୍ ମଧ୍ୟ କାଫି ଅଫୋର୍ଡେବଲ ରଖିଛନ୍ତି, ତାକି ଆମର କଟକବାସୀ ମାନେ ଆସିକି ଏଇଠି ଉଚ୍ଚ କୋଟିର ବହୁତ ସୁନ୍ଦର, very high equipments, high quality equipments ମଧ୍ୟ ରଖାହେଇଛି। କାଫି ସ୍ପେସିୟସ୍ ସ୍ପେସ୍ ଅଛି ଆଉ ପିଲାମାନଙ୍କୁ ମଧ୍ୟ ଭଲ ନିଯୁକ୍ତି ମଧ୍ୟ ମିଳିବ ୟା ମାଧ୍ୟମରେ। ତେଣୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ପୁରା ଅପଟାଉନର ଟିମ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ ଜଣାଉଛି ଏତେ ସୁନ୍ଦର ପ୍ରୟାସ କରିବା ପାଇଁ, କଟକ ସହରବାସୀଙ୍କ ପାଇଁ ଏଇଭଳି ଗୋଟେ ଭଲ କ୍ୱାଲିଟିର ହାଇ କ୍ୱାଲିଟି ଜିମ୍ ଆକ୍ସେସିବଲ, ଗୋଟେ ଆଫୋର୍ଡେବଲ ପ୍ରାଇସରେ ଯୋଗାଇ ଦେବା ପାଇଁ। ଧନ୍ୟବାଦ।
ପବିତ୍ର ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ହେଲ୍ଦି ରହିବାକୁ ଚାହୁଁଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରିବାକୁ ଚାହେଁ ଏବଂ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। କ୍ଲବ୍ ଟାଉନର ଯେଉଁ ଅପର ଭର୍ସନ, ଅମର ବାବୁଙ୍କ ପ୍ରୋତ୍ସାହନରେ, ଅମର ବାବୁଙ୍କର ସଞ୍ଚାଳନରେ ଏଇଟା ଯେଉଁଟା ତୃତୀୟ ହେଲ୍ଥ ଫିଟନେସ୍ ସେଣ୍ଟର କ୍ଲବ୍ ଟାଉନ ଆରମ୍ଭ ହେଇଛି, ଅପ୍ ଟାଉନ ଆରମ୍ଭ ହେଇଛି, ଅପ୍ ଟାଉନ ପ୍ରିମିୟମ୍। ଏଇଟା ପ୍ରିମିୟମ୍ ଭର୍ସନରେ। ସମସ୍ତେ ଆଜିକାଲି ଆପଣମାନେ ଜାଣିଛନ୍ତି, ସମସ୍ତେ ହେଲ୍ଦି ରହିବାକୁ ଚାହୁଁଛନ୍ତି। ଗୋଟେ ସମୟ ଥିଲା ଯୁବକମାନେ ଖାଲି ଫିଟ୍ ରହିବାକୁ ଚାହୁଁଥିଲେ, ଚେଷ୍ଟା କରୁଥିଲେ, କିନ୍ତୁ ଆଜି ସମୟ ପରିବର୍ତ୍ତନ ହେଇଛି। ଆଜିର ସମାଜରେ ସମସ୍ତ ଜନସାଧାରଣ ନିଜକୁ ଫିଟ୍ ରଖିବା ପାଇଁ ଅପଟାଉନ୍ ଯେଉଁ ପ୍ରିମିୟମ୍ ଭର୍ସନରେ ତୃତୀୟ ସଂସ୍କରଣ ତାର ଲଞ୍ଚ କରିଛି, ତାକୁ ଅଭିନନ୍ଦନ, ଶୁଭକାମନା ଜଣାଉଛି ଏବଂ ଆପଣଙ୍କ ମାଧ୍ୟମରେ ଯୁବକମାନଙ୍କୁ ଏବଂ ସାଧାରଣ ଜନତାଙ୍କୁ ଅପିଲ କରିବାକୁ ଚାହେଁ, ପ୍ରତ୍ୟେକ କଟକିଆମାନଙ୍କୁ ଅପଟାଉନ୍ ପ୍ରିମିୟମରେ ଆସିକି ସେମାନେ ହେଲ୍ଦି ରହିବା ପାଇଁ, ଫିଟ୍ ରହିବା ପାଇଁ ସେଥିରେ ସାମିଲ ହୁଅନ୍ତୁ, ଯୋଗ ଦିଅନ୍ତୁ। ଏବଂ ଅତି ଭଲ କଥା ହେଲା, ଅତି ସୁନ୍ଦର କଥା ହେଲା, ଏଇଟା ଅତି ପକେଟ୍ ଫ୍ରେଣ୍ଡଲି ରହିଛି। ପକେଟ୍ ଫ୍ରେଣ୍ଡଲି, ତା ସହିତ ଫିଟନେସ୍, ଫିଟ୍ ରହିବା, ଫିଟ୍ ରଖିବା ନିଜକୁ। ଏଥିପାଇଁ ଅପଟାଉନ୍ ପ୍ରିମିୟମକୁ ଅଶେଷ ଅଶେଷ କୃତଜ୍ଞତା, ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରିବାକୁ ଚାହେଁ।
ଆକ୍ଟ୍ରେସ୍ ନିକିତା ମିଶ୍ର। ଆଜି ଅପଟାଉନ୍ ପ୍ରିମିୟମ୍ ଜିମ୍ର जो ଓପନିଂ ସେରେମନିରେ ମୋତେ ଇନଭାଇଟ୍ କରାହେଇଛି, so I am blessed to be a part of this, and ଆଜି ଓପନିଂରେ ଏଇଟା ଫିଲ୍ ହେଉଛି କି ଫାଇନାଲି କଟକରେ ଗୋଟେ ନୂଆ ଇନିସିଏଟିଭ୍ ନିଆ ହେଇଛି, ଗୋଟେ ବହୁତ ସୁନ୍ଦର ଜିମ୍, ଜୁମ୍ବା କ୍ଲାସେସ୍ ପାଇଁ ବି ବହୁତ ସୁନ୍ଦର ଏରିଆ, ଆଜ୍ ୱେଲ୍ ଆଜ୍ କଟକରେ ସବୁଠୁ ଇସ୍ୟୁ ହୁଏ ଜିମ୍ ତଳେ ପାର୍କିଂର, କିନ୍ତୁ ଯୋବ୍ରାରେ ଏଇଟା ଗୋଟେ ବହୁତ ହି ବଡ଼ ଜିମ୍ ଓପନ୍ ହେଇଛି ଆଜି, ଯାହାର ପାର୍କିଂ ସୁବିଧା ବି ବହୁତ ଭଲ ଅଛି। ତ ମୁଁ ଆଶା କରୁଛି ସବୁ ଜେନେରେସନର ଲୋକମାନେ ଆସିବେ, ଆରାମସେ ନିଜର ଫିଟନେସ୍, ଯୋଉଟା ଆମ ଡେଲି ଲାଇଫ ପାଇଁ ନିହାତି ଦରକାର, ହେଲ୍ଥ ଆଣ୍ଡ ଫିଟନେସ୍, ତା ଉପରେ ଆମକୁ ନିହାତି ୱାର୍କଆଉଟ କରିବାକୁ ପଡ଼ିବ। ସୋ ଆପଣ ଆରାମସେ ୱାର୍କଆଉଟ କରିପାରିବେ। କଟକରେ ଏମିତି ବହୁତ ସାରା ଜିମ୍ ଅଛି ଯୋଉଟା ସମସ୍ତଙ୍କ ପାଇଁ ଫ୍ୟାମିଲିୟର, ବହୁତ ଜଣ ଯାଆନ୍ତି ଜିମ୍।
କିନ୍ତୁ ଜିମ୍ରେ ଟିକେ ରଶ୍ ଥାଏ, ସ୍ପେଶାଲି ମର୍ଣ୍ଣିଂ ଆୱାରରେ ଗୋଟେ ଗୋଟେ ସେଟ୍ ପାଇଁ ୱେଟ୍ କରିବାକୁ ପଡ଼େ, because ଆଉ ଜଣେ ଜିମ୍ କରିଥାନ୍ତି ତ ୱେଟ୍ କରିବାକୁ ପଡ଼େ। କିନ୍ତୁ ଏଇଠି ଗୋଟେ ଗୋଟେ ମେସିନ୍ର ଦି ଦିଟା ତିନି ତିନିଟା ସେଟ୍ ଅଛି, ତ ଆପଣଙ୍କୁ ଏଇଠି ୱେଟ୍ କରିବାକୁ ପଡ଼ିବନି। ଆପଣ ଆପଣଙ୍କ ଅନୁସାରେ ଆସିକି ଆରାମସେ ଜିମ୍ କରିକି, ଜୁମ୍ବା କ୍ଲାସ୍ କରିକି, ଡାନ୍ସ କ୍ଲାସ୍ କରିକି ଯାଇପାରିବେ।
ମୋ ନାଁ ହେଲା ଅମରେନ୍ଦ୍ର ସାହୁ। ମୋର ଏଇଟା ଥାର୍ଡ ନମ୍ବର ବ୍ରାଞ୍ଚ। ଏଇଟା ମୋର ପ୍ରଥମ ବ୍ରାଞ୍ଚ ଅଛି ଅପଟାଉନ ଫିଟନେସ୍ ବାଦାମବାଡ଼ି। ଅପଟାଉନ ଟୁ ପାଇଁ ତ ଆଗେ ମୋର ଆଗେ ମୁଖ୍ୟ ଜରୁରୀ ହେଲା ଜିମ୍ ସ୍ୱାସ୍ଥ୍ୟ ପାଇଁ। ମୋର ଏଇଟା ଆରମ୍ଭ କେଉଁଠୁ ହେଲା ନା, ଯେତେବେଳେ କରୋନା ହେଲା ସେବେଠୁ ମୋର ଆରମ୍ଭ ହେଲା। କରୋନାଠୁ ମୋର ଗୋଟେ ଗୋଟେ ଜିମ୍ ଆରମ୍ଭ କରିବା ହେଲା। ମୋର ଯାଉ ପିଲାମାନଙ୍କ ସହଯୋଗ ଇଏରୁ ମୁଁ ଗୋଟାକୁ ତିନିଟା ଆଜି କଲିଣି ଜିମ୍।
କଣ କେମିତି ରହିବ? ମଧ୍ୟବିତ୍ତ ଲୋକ ଅଛନ୍ତି ଏଇଠି?
ମଧ୍ୟ ଏଇଟା ପ୍ରିମିୟମ। ମୋର ଦୁଇଟା ଆଗରୁ ଅଲରେଡ଼ି ଅଛି ଜିମ୍, ତା ପ୍ରାଇସ୍ ଅଲଗା ଅଛି। ଏଇଟା ପ୍ରିମିୟମ କରାହେଇଛି। ପ୍ରିମିୟମଟା ବି ଆଫୋର୍ଡେବଲ୍ ପ୍ରାଇସ୍ ରଖାହେଇଛି, ଯେଉଁଟାକି ମନ୍ଥଲି 2000 ଟଙ୍କା, କ୍ୱାର୍ଟରଲି 5000 ଟଙ୍କା, ହାଫ୍ ଇୟରଲି 9000 ଟଙ୍କା, ଇୟରଲି 16,000 ଟଙ୍କା, ଯେଉଁଟାକି ଏଇଟା ସମସ୍ତେ ମଧ୍ୟମ ଲୋକ, ଉଚ୍ଚ ଲୋକ ସମସ୍ତେ ଆଫୋର୍ଡ କରିପାରିବେ।